ଆଜିର ଅନୁଚିନ୍ତା: ଯେପରି ଛୋଟ ଛିଦ୍ରଟିଏ ବିରାଟ ବନ୍ଧକୁ ଭାଙ୍ଗି ବନ୍ୟା ପ୍ଲାବିତ କରି ଧ୍ୱସ୍ତବିଧ୍ୱସ୍ତ କରିଦିଏ, ଠିକ୍ ସେହିପରି ସାମାନ୍ୟ ମିଛଟିଏ ଆଶା ଆକାଂକ୍ଷାକୁ ଚୁରମାର କରିଦିଏ। ଏଣୁ କେବେ ଛୋଟକୁ ଅଣଦେଖା କରନ୍ତୁ ନାହିଁ। ଏବେ ଏହି କଳିଯୁଗରେ ସତ କହୁଥିବା ଲୋକଟି ନିନ୍ଦା ଅପମାନ ସହୁଛି, ଆଉ ମିଥ୍ୟା ବଚନ କହି କଳହ ସୃଷ୍ଟି କରୁଥିବା ଲୋକଟିର ଆଦର କରାଯାଉଛି। ଏଇତ ଦୁନିଆର ଖେଳ। ଖୁସି ମାଗିଲେ ମିଳେ ନାହିଁ, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ବାହାର ଲୋକମାନଙ୍କଠାରୁ ମିଳିଥିବା ସମ୍ମାନ ଆଉ ନିଜର ଲୋକମାନଙ୍କଠାରୁ ମିଳିଥିବା ଅପମାନ, ଏ ଦୁଇଟି କଥା ମଣିଷ ତାର ଜୀବନ ସାରା ଭୁଲି ପାରେନାହିଁ। ଜୀବନରେ କେବେ କାହା ସହିତ ଟଙ୍କା ଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି ଯେତିକି ପାରିବେ ଦାନ କରି ଦିଅନ୍ତୁ। ଆପଣଙ୍କର ପୁଣ୍ୟ ହେବ ଆଉ ଶାନ୍ତିରେ ରହିପାରିବେ। ଧାର କରଜ କରି ସମ୍ପର୍କ ଖରାପ କରନ୍ତୁ ନାହିଁ।